ସଂକ୍ରମଣରେ ସବୁ ରେକର୍ଡ ପାର, ତଥ୍ୟ ବି ଚମକାଇ ଦେଲା ଭଳି। ଭାରତରେ 5 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ରେକର୍ଡ ସଂଖ୍ୟକ 18,552 କେସ୍। ମୃତ୍ୟୁ ହୋଇଛି 384 ଜଣଙ୍କର। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 15,685 ଛୁଇଁଛି। ହେଲେ ଚିନ୍ତାର କଥା ହେଲା, କୋଭିଡ ସଂକ୍ରମଣ ଆରମ୍ଭ ସମୟରେ ଦେଶରେ ପ୍ରଥମ 1 ଲକ୍ଷ ଆକ୍ରାନ୍ତ ସଂଖ୍ୟା ଛୁଇଁବାକୁ 110 ଦିନ ଲାଗିଥିବା ବେଳେ 4 ଲକ୍ଷରୁ 5 ଲକ୍ଷ, ମାନେ ଶେଷ ଲକ୍ଷେ ଛୁଇଁବାକୁ ଲାଗିଛି ମାତ୍ର ସପ୍ତାହେ ସମୟ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କିନ୍ତୁ କହିଛନ୍ତି, ଦେଶରେ କରୋନା ମୃତ୍ୟୁହାର ମାତ୍ର 3%। ଅନ୍ୟ ଦେଶମାନଙ୍କ ତୁଳନାରେ ଭଲ ସ୍ଥିତିରେ ରହିଛି ଭାରତ। ଲକଡାଉନ ପୂର୍ବରୁ ମାତ୍ର 3 ଦିନରେ କରୋନା ପଜିଟିଭ ସଂଖ୍ୟା ଦୁଇ ଗୁଣ ହେଉଥିବା ବେଳେ ଏବେ 19 ଦିନରେ ଏହା ଦ୍ୱିଗୁଣିତ ହେଉଛି।
85% हमारे देश में जो मरीज हैं, वो आठ स्टेट्स से हैं और इसी प्रकार से जो अभी तक जो दुर्भाग्यपूर्ण मौतें हुई हैं, उसका भी 87% वो हमारा इन्हीं आठ स्टेट्स में है।
ଏଣେ ଓଡ଼ିଶାରେ ବି କେଉଁଦିନ ସେଞ୍ଚୁରୀ ତ କେଉଁଦିନ ଡବଲ ସେଞ୍ଚୁରୀ ମାରୁଛି ମହାମାରୀ କରୋନା। ମୋଟ ପଜିଟିଭ ସଂଖ୍ୟା ଛୁଇଁଲାଣି 6350। ଦିନକରେ ଆଜି ଆଉ 170 ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଙ୍କ ମଧ୍ୟରୁ 27 ହେଉଛନ୍ତି ଲୋକାଲ କେସ୍। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 58 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହ ଆଜି 184 ଜଣ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି। ତେବେ ମୃତ୍ୟୁ ସଂଖ୍ୟାକୁ ନେଇ କିନ୍ତୁ ହିସାବ ଗଡ଼ବଡ଼ ଧରୁଛି। ଆଜି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜାହାଡ଼ା ପଞ୍ଚାୟତରେ କରୋନାରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ସେଠାକାର ସରପଞ୍ଚ ପ୍ରେସ୍ ରିଲିଜ୍ ଜରିଆରେ ଜଣାଇଥିଲେ। ହେଲେ ଗଞ୍ଜାମ ଜିଲ୍ଲାପାଳ ପରେ ଏହାକୁ ମିଛ ବୋଲି କହିବା ସହ ସେଠାରେ କେବଳ ଜଣଙ୍କର କରୋନାରେ ଓ ଅନ୍ୟ ଦୁଇ ଜଣଙ୍କର ଅନ୍ୟ କୌଣସି କାରଣରୁ ମୃତ୍ୟୁ ହୋଇଥାଇପାରେ ବୋଲି କହିଥିଲେ। ଗଞ୍ଜାମରେ ଆଜି ଜଣଙ୍କ ମୃତ୍ୟୁକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 18 ଛୁଇଁଛି।
ନାଇଁ, ଦେଖନ୍ତୁ, already one COVID death is in Jahada Gram Panchayat, Dharakot block. Already government side ସେ କ୍ଲିୟର ହେଇଛି। କୋଭିଡ ଡେଥ୍ ଗୋଟେ ହେଇଛି। ତିନିଟା କହିଛନ୍ତି, ସେ ଜାଣିନାହାନ୍ତି କୋଭିଡ ଡେଥ୍ ମାନେ କୋନ ସରପଞ୍ଚ। କିଛି ତ ମୃତ୍ୟୁ ତ ହଉଛି, ସବୁ ଏରିଆରେ ହଉଛି, ତ ସବୁକୁ ଆପଣ କୋଭିଡ ଡେଥ୍ କହିପାରିବେ ନାହିଁ ନା। ତ ମୁଁ ଏବେ ଆପଣଙ୍କୁ ଏତେ ହିଁ କନଫର୍ମ ଜଣାଇବା ଚାହୁଁଛି କି ଜାହାଡ଼ା ଧାରାକୋଟରେ ଗୋଟେ କୋଭିଡ ଡେଥ୍ ହେଇଛି।
ସେପଟେ ମହାମାରୀର ମୁକାବିଲା ପାଇଁ ଏବେ ସେରୋଲୋଜିକାଲ ଟେଷ୍ଟକୁ ଦିଆଯାଇଛି ଅଧିକ ଗୁରୁତ୍ୱ। ଚିତ୍ର ରାଜଧାନୀ ଦିଲ୍ଲୀର। କାହାର କେମିତି ରହିଛି ଆଣ୍ଟିବଡି କ୍ଷମତା ଜାଣିବାକୁ ଘର ଘର ବୁଲି ଆରମ୍ଭ ହୋଇଛି ନମୁନା ସଂଗ୍ରହ, ଯେଉଁଥିରୁ ସହଜରେ ଧରାପଡ଼ିଯିବ ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ। ଓଡ଼ିଶାରେ ପୁରୀ ସହ ଭୁବନେଶ୍ୱର, ଗଞ୍ଜାମ, ଗଜପତି ଓ କଟକ ଜିଲ୍ଲାରେ ବି ପର୍ଯ୍ୟାୟକ୍ରମେ ଏହି ସର୍ଭେ କରାଯିବାକୁ ସ୍ଥିର ହୋଇଛି। ତା ସହ ଆସନ୍ତା ମାସରୁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କରାଯିବାକୁ 50,000 କିଟ୍ ପାଇଁ ବି ବ୍ୟବସ୍ଥା କରୁଛନ୍ତି ସରକାର।
ସିରୋଲୋଜିକାଲ ସର୍ଭେରେ ଆମେ କ'ଣ କରିବୁ? ତାଙ୍କ ରକ୍ତ ନମୁନାକୁ ନେଇକି, ବ୍ଲଡ଼ ସାମ୍ପଲକୁ ନେଇକି ସେଇ ଆଣ୍ଟିବଡ଼ିକୁ ଦେଖିବୁ ଅଛି କି ନାହିଁ। କ୍ୱିକଲି ବହୁତ ଲୋକଙ୍କର କରିପାରିବୁ, କମ୍ ପଇସାରେ କରିପାରିବୁ। ସବୁଠୁ ବଡ଼ ଇନଫର୍ମେସନ୍ କ'ଣ ମିଳିବ? ଆମେ ଜାଣିପାରିବୁ ଗୋଟେ କମ୍ୟୁନିଟିର ଇନଫେକ୍ସନ୍ କେତେ ମାତ୍ରାରେ ଅଛି, ଯେଉଁଥିରେ କି ଆମେ ଜାଣିପାରିବୁ ପ୍ରକୃତରେ ଗୋଷ୍ଠୀ ସଂକ୍ରମଣ ବା କମ୍ୟୁନିଟି ଟ୍ରାନ୍ସମିସନ୍ ହେଲାଣି କି।
Bureau report, ଓଟିଭି।